ଆଜି କୋଟପାଡ଼ ଆଦର୍ଶ ବିଦ୍ୟାଳୟଠାରେ ବିଦ୍ୟାଳୟର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଆଦର୍ଶ ବିଦ୍ୟାଳୟଠାରେ କୋଟପାଡ଼ ଉମଙ୍ଗ ଭାବରେ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଥିଲା। ଆଜିର ଏହି ତୃତୀୟ ବାର୍ଷିକ ଉତ୍ସବକୁ ଶ୍ରୀ ଶରତ ଦଳେଇ ଓ ଦେବସ୍ମିତା ମିଶ୍ର ମଞ୍ଚକୁ ପରିଚାଳନା କରିଥିଲେ। ଆଜିର ଏହି ତୃତୀୟ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀମତୀ ପଦ୍ମିନୀ ଦିଆନ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ଶ୍ରୀ ଚନ୍ଦ୍ରଶେଖର ମାଝୀ, ଅତିରିକ୍ତ ତହସିଲଦାର ଶ୍ରୀମତୀ ଟିଙ୍କଲ ସେଠୀ, କୋଟପାଡ଼ ଶିକ୍ଷା ଅଧିକାରୀ ଶ୍ରୀମତୀ ତିଳୋତ୍ତମା ଗୋରଡ଼ା, କୋଟପାଡ଼ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଏମ୍ ଶଙ୍କର ରାଓଙ୍କୁ ସ୍କୁଲ ପ୍ରିନ୍ସିପାଲ ଗଙ୍ଗାଧର ପୂଜାରୀଙ୍କ ଆଭିମୁଖ୍ୟରେ ନିମନ୍ତ୍ରଣ କରାଯାଇଥିଲା। ଆଜିର ଏହି ବାର୍ଷିକ ଉତ୍ସବରେ ସମସ୍ତ କୃତି ଓ ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ବିଜୟୀ ହୋଇଥିବା ଛାତ୍ର ଓ ଛାତ୍ରୀମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ଏହି ବାର୍ଷିକ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସମାପନ କରାଯାଇଥିଲା। ଏହି ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ସେହି ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଉପସ୍ଥିତ ଅଭିଭାବକମାନେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। Bureau report, News 11 Odia Live.